ରାମ ମନ୍ଦିରରେ ମହାଘୋଟାଲା। କୋଟି କୋଟି ରାମ ଭକ୍ତଙ୍କ ଆସ୍ଥା ସହ ଏମିତି ବିଶ୍ୱାସଘାତକତା। ଯେଉଁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଭକ୍ତ ନିଜ ଜୀବନର ସଞ୍ଚିତ ପୁଞ୍ଜି ଦାନ କରିଥାଏ, ସେହି ଦାନ ବାକ୍ସ ଉପରେ ପଡ଼ିଲା ପାପୀର ନଜର। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ଦାନ ହରିଲୁଟ। ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ଏହି ମହାଚୋରିର ପର୍ଦ୍ଦାଫାଶ ହେବା ପରେ ଏବେ ହଲଚଲ ପୁରା ଦେଶ। ଏଭଳି ସ୍ଥିତି ଉପୁଜିଛି ଯେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ଚମ୍ପତି ରାୟଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଟଙ୍କା ଗଣିତି ବେଳେ ହିଁ ଚାଲିଥିଲା ମହାଖେଳ। ଏହି ଚୋରି ମାମଲାରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ରିପୋର୍ଟ ଆସିବା ପରେ ରାମ ଜନ୍ମଭୂମି ଥାନାରେ ଏଫଆଇଆର୍ ରୁଜୁ ହୋଇଛି ଏବଂ ପୋଲିସ ତୁରନ୍ତ 8 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। କିନ୍ତୁ ଏହି କାହାଣୀ ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ। ଏହା ପଛରେ ରହିଛି ଅତି ଚତୁର କ୍ରିମିନାଲ ମାଇଣ୍ଡ। ମନ୍ଦିରର ଦାନ ବକ୍ସରୁ ଆସୁଥିବା ଟଙ୍କା ଗଣିବା ପାଇଁ ଏକ ବ୍ୟାଙ୍କର ଆକାଉଣ୍ଟ ଆଉଟସୋର୍ସିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଆସନ୍ତୁ ଜାଣିବା କେମିତି ହେଉଥିଲା ଚୋରି। ମନ୍ଦିରର ଦାନ ବକ୍ସରୁ ଆସୁଥିବା ଟଙ୍କା ଗଣିବା ପାଇଁ ଏକ ବ୍ୟାଙ୍କ ଆଉଟସୋର୍ସିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଗିରଫ ହୋଇଥିବା 8 ଜଣ ମଧ୍ୟରୁ 6 ଜଣ ଏହି ଗଣିତ ସଂସ୍ଥାର କର୍ମଚାରୀ ଥିଲେ। ଏମାନେ 100 ଟଙ୍କିଆ ନୋଟ୍ର ବଣ୍ଡଲ ପ୍ରସ୍ତୁତ କରିଥିବା ବେଳେ ତା ଭିତରେ ଚତୁରତାର ସହ ଅଧିକ ନୋଟ୍ ଲୁଚାଇ ରଖୁଥିଲେ ଏବଂ ପରେ ସମସ୍ତେ ମିଶି ତାହାକୁ ଭାଗ ବାଣ୍ଟୁଥିଲେ। ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ିଛି ଯେ ମନୀଷ ଯାଦବ ନାମକ ଜଣେ ଅଭିଯୁକ୍ତ ବାରମ୍ବାର ଏଭଳି ଚୋରି କରୁଥିଲେ। ଏହି ଘଟଣାର ସବୁଠୁ ବଡ଼ ଟ୍ୱିଷ୍ଟ ଏବଂ କ୍ରିଟିକାଲ ପଏଣ୍ଟ ଗୁଡ଼ିକ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯାହା ପ୍ରଶାସନକୁ ଦୋହଲାଇ ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛି ରାମଶଙ୍କର ଯାଦବ ଓରଫ ତିନ୍ନୁ ଯାଦବ। ଏହି ତିନ୍ନୁ ଯାଦବ ପୁଣି କିଏ ଦର୍ଶକ ବନ୍ଧୁ? ତିନୁ ଯାଦବ ଆଉ କେହି ନୁହନ୍ତି, ବରଂ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ବ୍ୟକ୍ତିଗତ ଡ୍ରାଇଭର। ନିଜ ପ୍ରଭାବ ଖଟାଇ ସେ ଚୋରି ଚକ୍ରାନ୍ତ ଚଳାଇଥିଲେ। ନୈତିକ ଇସ୍ତଫା ଘଟଣାର ଗମ୍ଭୀରତାକୁ ଦେଖି ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି, ନୈତିକତାର ସହ ଇସ୍ତଫା ଦେଇଛନ୍ତି। ମୋଟା ଅଙ୍କର ନଗଦ ଜବତ କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ନିକଟରୁ 79 ଲକ୍ଷ ଟଙ୍କା ନଗଦ ଜବତ କରିସାରିଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ସମସ୍ତଙ୍କ ଉପରେ ବିଏନ୍ଏସ୍ର ଧାରା 306 ଚୋରି, 316 ବିଶ୍ୱାସଘାତକତା ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ସମାଜସେବୀ ପାର୍ଟି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି ଯେ ପ୍ରାୟ 7ରୁ 7.5 କୋଟି ଟଙ୍କାର ହେରଫେର ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ ହେବା ଦରକାର। କିନ୍ତୁ ଅପରପକ୍ଷରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଚେତାବନୀ ଦେଇ କହିଛନ୍ତି, ରାମ ଭକ୍ତଙ୍କ ଆସ୍ଥା ସହ ଖେଳୁଥିବା ପାପୀକୁ ଆଦୌ ଛଡ଼ାଯିବ ନାହିଁ। ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଏବେ ପ୍ରଶ୍ନ ଉଠୁଛି, ଏଇ 8 ଜଣ କେବଳ ମାଧ୍ୟମ ଥିଲେ ନା ଏହା ପଛରେ କେଉଁ ବଡ଼ ମୁଣ୍ଡର ହାତ ରହିଛି? ସିଷ୍ଟମରେ ଥିବା କେଉଁ ବଡ଼ ଅଧିକାରୀଙ୍କ ଛତ୍ରଛାୟା ତଳେ ଏହି ଚୋରି ଚାଲିଥିଲା? ଏସ୍ଆଇଟିର ଚୂଡ଼ାନ୍ତ ରିପୋର୍ଟ ଆସନ୍ତା 15 ଦିନ ମଧ୍ୟରେ ଆସିବ, ଆଉ ସେତେବେଳେ ହେବ ସବୁଠାରୁ ବଡ଼ ବିସ୍ଫୋରଣ। ପ୍ରଭୁ ଶ୍ରୀରାମଙ୍କ ଦରବାରରୁ ଚୋରି କରିଥିବା ଏହି ମାନବ ରୂପୀ ଅସୁରମାନଙ୍କୁ ଆଇନ କିଭଳି ଦଣ୍ଡ ଦେଉଛି, ତାହା ଉପରେ ସାରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ଏବଂ ଯୋଗୀ ଆଦିତ୍ୟଙ୍କ ଆସନ ମଧ୍ୟ ଟଳମଳ ହେବ। ରାମ ମନ୍ଦିରର ଏହି ଚୋରି ଘଟଣା ସରକାରଙ୍କ ଉପରେ ମହଙ୍ଗା ପଡ଼ିବ ଏବଂ ଯୋଗୀ ଆଦିତ୍ୟନାଥଙ୍କର ଶାସନ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ କାଣ୍ଡ। ଭବ୍ୟ ରାମ ମନ୍ଦିର, ଯେଉଁ ରାମ ମନ୍ଦିରକୁ ନେଇ ଦିନେ ଭାରତର ରାଜନୀତି ସରଗରମ ହୋଇ ଉଠିଥିଲା, ଯେଉଁ ରାମ ମନ୍ଦିର ବହୁ ଆଡ଼ମ୍ବର ସହିତ ପ୍ରତିଷ୍ଠା କରାଯାଇଥିଲା, ସେହି ମନ୍ଦିରରେ ଏତେ ବଡ଼ ତ୍ରୁଟି, ଏତେ ବଡ଼ ଘୋଟାଲା ହୋଇପାରୁଛି କିପରି? ମନ୍ଦିର ପ୍ରଶାସନ ଏବଂ ତମାମ ଯେଉଁମାନେ ମନ୍ଦିର ସୁରକ୍ଷା ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କର ଇଏ ଅବହେଳା କିପରି ହେଲା? ଏନେଇ ତମାମ ପ୍ରଶ୍ନ ଉଠିବ ବର୍ତ୍ତମାନ ସମୟରେ ୟୁପିରେ ଏବଂ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ରାମ ମନ୍ଦିରର ଚୋରି ଘୋଟାଲା। ତେବେ ଏଭଳି ଖବର ଉପରେ ଆମର ନଜର ରହିଛି। ଆଗକୁ କ'ଣ ରହୁଛି ଏହାର ଅପଡେଟ୍, ତା ଉପରେ ମଧ୍ୟ ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।